ଭାଉଜ ଏଠି ମୋବାଇଲକୁ ଗୋବରରୁ ସଫା କରିବାରେ ଲାଗିଛନ୍ତି। ଏଇ ମୋ ଭାଇଟା ବେତାଳିଆ, ସବୁବେଳେ ପକେଇଲା ସେ ମୋବାଇଲ ଗୋବର ଉପରେ।
କୋଉଠି ମୁଁ ପକେଇଲି?
ହ୍ୟାଲୋ, ନମସ୍କାର ଗାଇଜ। ଆଜି ଆମର ଦୀଘା ପ୍ଲାନିଂ ଅଛି। ଅଲରେଡ଼ି ଆମେ 10:30 ବେଳେ ବାହାରିଛୁ। ଲେଟ୍, 2.5 ଘଣ୍ଟା ଲାଗିବ। Is ready, Dustu is ready, ଆମ ଚଢ଼େଇ ଏମାନେ ବି ରେଡ଼ି। ପିଇସା ଆସିଗଲେ। ସାଙ୍ଗମାନେ, ବାହାରିଗଲୁ ଆମେ ଗୋଟେ ସୁନ୍ଦର ଜଗନ୍ନାଥଙ୍କ ଭଜନ ସହ।
ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାବାହୁରେ। ତ ଏଇଠୁ ଆମେ ସାଙ୍ଗମାନେ ଚାଲିଲୁ ଦୀଘା ଅଭିମୁଖେ। ତ ସାଙ୍ଗମାନେ, ଆମେ ଜଳେଶ୍ୱରରୁ ଓଭରବ୍ରିଜ୍ ତଳକୁ ଆସିକି ଓଭରବ୍ରିଜ୍ ତଳ ଦେଇକି ଡାହାଣକୁ କଟିଗଲେ। ଏବେ ଚାଲିଲେ ଆମେ ଦୀଘା, ଚନ୍ଦନେଶ୍ୱର ସବୁ ଏଇ ଲାଇନ୍ରେ ପଡ଼ିବ। ଆମ ସହିତ ବନି ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ଦେଖାଉଛୁ। ଯିବିନି।
ଏଇ ଯୋଉ ଗୋପବନ୍ଧୁ ବସ୍ ଷ୍ଟପ୍ଟା ଅଛି, ଏଇଠୁ ଜଷ୍ଟ ଆପଣ ଡାହାଣକୁ ପଳେଇବେ।
ସିଧା ରାସ୍ତା।
ଅଛି, କୋଉଠି ଅଛି? ନାଇସ୍ ନାଇସ୍ ଭାଇ। ମାନେ ଭୂଷଣ୍ଡେଶ୍ୱର ରାସ୍ତାରେ ଚାଲିଲୁ, ଆଉ ଜଷ୍ଟ 17 କିଲୋମିଟର। ଫାର୍ଷ୍ଟ ଭୂଷଣ୍ଡେଶ୍ୱର ଦେଖିବୁ, ଏସିଆର ସବୁଠୁ ବଡ଼ ଲିଙ୍ଗ, ଯେଉଁଟାକି ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ତ ରୋଡ଼ଟା ଭଲ ତ ଲାଗୁଛି।
ରୋଡ ଏମିତି।
ରୋଡ଼ ଏମିତି ହିଁ ନର୍ମାଲ। ହଁ।
ଗାଁ ରୋଡ।
ଆଜିର ଆଷ୍ଟ୍ରୋଲୋଜି ସେସନ୍ ଚାଲିଲା ସୁଇଟ୍ ହେବା ଦ୍ୱାରା।
ସେତିକି ଶୁକ୍ର ତମ ଷ୍ଟ୍ରଙ୍ଗ ହବ, ତମକୁ ଆହୁରି ଶୁକ୍ର ଦବ।
ମୋ ଶୁକ୍ର ଷ୍ଟ୍ରଙ୍ଗ ହେଲା ବାଥରୁମ୍ କ୍ଲିନ୍ ରଖିଲେ। ମୁଁ ସେଇଥିପାଇଁ ବାଥରୁମ୍ ଏଠୁ ଆଉ କିଛି ବାଟ। ଏଇଠି
ଏଠି ପୋଲ କାମ, ମୁଁ ଆସିଥିଲି ବହୁତ ଦିନ ପୂର୍ବରୁ, ତ ପୋଲ କାମ ହଉଥିଲା।
ଏବେ ବି ହଉଛି।
ଏବେ ବି ଟିଲ୍ ଚାଲିଛି। ଆଗରୁ ସେଇ ରାସ୍ତାରେ ଆମେ ଯାଇଥିଲୁ, ସେ ଦେଖା ସେପଟେ।
କୋଉ ପଟେ?
ସେଇ ଯୋଉ ମାଟି ରାସ୍ତା।
ଆଚ୍ଛା, ଆମେ ଭୂଷଣ୍ଡେଶ୍ୱର ଯାଉଛେ। ଗଭର୍ଣ୍ଣମେଣ୍ଟ ଯୋଉ
ଗଭର୍ଣ୍ଣମେଣ୍ଟ କାମ କରୁଛି ଏବେ ଟିଲ୍ ଆଗକୁ, ମାନେ ଏବେ ପର୍ଯ୍ୟନ୍ତ ବି କାମ ଚାଲିଛି। ଆଗରେ ଖାଲି ଶିବ ଅଛନ୍ତି, ଆଉ କଣ କିଛି ନାହିଁ, ମାନେ ଆଉ
ବଡ଼ ଶିବ ଅଛନ୍ତି। ଆଉ ଏସିଆର ସବୁଠୁ ବଡ଼ ଶିବଲିଙ୍ଗ ରାସ୍ତା।
ଆଉ ମାତ୍ର 5-6 କିଲୋମିଟର ରାସ୍ତା, ରାସ୍ତା ବେଶୀ ନୁହଁ। ଆମେ ଏବେ ପହଞ୍ଚିଗଲେ।
तो what's up guys, कैसे हो? Welcome to my another video. तो आज हम किधर जा रहे हैं? किधर? दीघा।
नहीं।
किधर?
भूषणेश्वर।
क्या?
भूषणेश्वर।
भूषंडेश्वर।
हाँ, उधर जा रहे हैं। तो
वो एशिया का सबसे बड़ा।
तो प्लेट हमारा गाड़ी चला रहा है।
ଭାଇ, କି କଇଁ ଫୁଲ!
उड़िया में मत बोलो भाई साहब।
କଇଁ ଫୁଲ ପୁରା ଫୁଟି ଅଲଗା।
କେହି ଆସିନଥିଲେ କହୁଥିଲୁ ଯେ।
ହଁ, ଏଇଠି ଲୋକ ବି ଅଛନ୍ତି।
ଦେଖିଲୁ ତ।
ତ ଭୂଷଣ୍ଡେଶ୍ୱରର ଏଇଟା ହେଲା ନଜାରା।
କିଛି ନଥିଲା ନା, ଜମା ଭଲ ଲାଗେନି ବୁଝିଲୁ।
ନା।
ଟିକେ।
ये देखो, कितने सारे खिलौने हैं।
ଆଜ୍ଞା, ଭୂଷଣ୍ଡେଶ୍ୱର में
पहुंच चुके हैं।
ये मंदिर तोड़ा गया है। ତ ଆମେ ଏବେ ଭୂଷଣ୍ଡେଶ୍ୱରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ନଜାରା ହେଲା ଏଇଆ। ଏଠି ଦୁଇଟା ନନ୍ଦୀ, ସେଠି ଗୋଟେ ନନ୍ଦୀ। କୋଉଟା? ଏଇଟା ପୁରୁଣା ନନ୍ଦୀ। ଏଠି ଦୋକାନଟା ହେଇଛି। ଏପଟେ ଗୋଟେ ରାସ୍ତା ଅଛି, ଆଉ ଏଠି ବି କିଛି ଦୋକାନ ଅଛି। ତ ମନ୍ଦିରଟା ଭଙ୍ଗା ହେଇଛି ଯେ ସେମାନେ ଆଉଥରେ ତିଆରି କରିବେ, କିନ୍ତୁ 5 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ତିଆରି କରିପାରୁନାହିଁ। ତ ଗଭର୍ଣ୍ଣମେଣ୍ଟ ଗୋଟେ କ'ଣ ଇନିସିଏଟିଭ୍ ନିଅ। 5 ବର୍ଷ ହେଲାଣି ଭାଙ୍ଗିକି ଗୋଟେ ଏସିଆର ଏତେ ବଡ଼ ମନ୍ଦିର ଶିବଲିଙ୍ଗ ଜାଗାକୁ ତମେ ମାନେ ବର୍ବାଦ କରିଦେଉଛ। ତ ଆପଣମାନଙ୍କୁ ଗୋଟେ ରାଉଣ୍ଡ ଦେଇଦେବା ଆମେ। ମୁଁ ଗୋଟେ ରାଉଣ୍ଡଟା ଦେଉଛି ବା। ରାଉଣ୍ଡ ଅଧାରୁ ମୋ ଭାଇ ମୋତେ ଅଟକେଇ ଦେଲା। ଏଇଟା ହେଲା ମନ୍ଦିର। ଏଇଠି ଅଛନ୍ତି ଲିଙ୍ଗ।
ଆପେ ଆପେ ପାଣି ପଡୁଛି।
ହଁ, ସେଠି ଉପରେ ଆପେ ଆପେ ପାଣି ପଡ଼େ।
କେମିତି?
ତ ଏଇଟା ସବୁଦିନ ଆପେ ଆପେ ବଢ଼େ। ସବୁଠୁ ବଡ଼।
सबसे बड़ा जो शिवलिंग होता है ना, शिवलिंग, ये शिवलिंग अपने आप बड़ा होता है। ये हो रहा है, इतना सा था, इतना सा था, वो अपने आप बड़ा हो के बड़ा।
ତ ଏଇଠୁ ଆମେ ଷ୍ଟପ୍ କରିଥିଲୁ, ଏଇଠୁ ଷ୍ଟାର୍ଟ କଲୁ। ଏପଟେ ଆମର ପୋଖରୀ ଅଛି, ତ ଏଠି କଇଁ ଫୁଲ ବଗେରା ଅଛି। ତ ପୁରା ଗୋଟେ ରାଉଣ୍ଡ ଟ୍ରିପ୍। ଏଠି ଶିବ ପାର୍ବତୀ ବସିଛନ୍ତି। ତାଙ୍କ ପଛରେ ଗୋଟେ ଗାର୍ଡେନ୍ ଅଛି ଫୁଲ ଫୁଲ ପାଇଁ। ଏଠି ଗଛରେ ଗୋଟେ କ'ଣ ପୂଜା ହେଉଛି। ଏଠି ବି ପାଣି ଦିଆହେଉଛି। ଏଟା ଗୋଟେ ବଟ ବୃକ୍ଷ। ବଢ଼ିଆ ଗେଣ୍ଡୁ ହେଇଛି ସବୁ।
ବଢିଆ ଲାଗୁଛି ନା? ଯାଇ ଗୋଟେ ଆଣିବି କି?
ତ ଏଇଟା ଏଇ ଗଡ଼ିଆର କଇଁ ଫୁଲ।
କି ଗୋଟେ ତମେ କହିଛନ୍ତି।
ଭାଇ, ସେମିତି ସମସ୍ତେ କୁହନ୍ତି, କିନ୍ତୁ ନଥାଏ।
ଏଇଟା ଚିନି ଅଛି। ଆମର ଭୂଷଣ୍ଡେଶ୍ୱର ବୁଲା ସରିଗଲା। ତ ଆମେ ସବୁ ବାହାରିଲୁ ଚନ୍ଦନେଶ୍ୱର ଉପଲକ୍ଷ ଅଭିମୁଖେ। ଟିକେ ଓଡ଼ିଆରେ ଭୁଲଭାଲ ହେଉଛି, କିନ୍ତୁ ଚାଲିବ।
ବସ୍, ଇଂଲିଶଟା ଫ୍ଲୁଏଣ୍ଟ।
ମୋ ଇଂଲିଶଟା ଆପଣ ଶୁଣିଲେ କହିବେ ଲଣ୍ଡନ ଫଣ୍ଡନ ଆସିଛି, ସେଥିପାଇଁ ମୁଁ ଡରରେ କହୁନି।
ହାଏ।
ତ ଏଇଆ ହେଲା ରୋଡ଼ର ହାଲତ।
କଣ ହ୍ୟାଲୋ?
ହାଇ, ହ୍ୟାଲୋ ଗାଇଜ୍, ସାଙ୍ଗମାନେ।
ହଁ, ତମ ବାବା।
ଭଲ ଏକ୍ସପିରିଏନ୍ସ ଗୋଟେ ଥିଲା। ଆଉ ଏଇ ସାଇଡ଼ରେ ବଢ଼ିଆ ବଢ଼ିଆ ସିନେରୀ ଅଛି, ଆପଣମାନେ ପୁରା ଏନ୍ଜୟ କରିକି ଯାଇପାରିବେ। ଆମ ପେଲେଟକୁ ଦେଖିଥାନ୍ତୁ। ଯଦି ଆପଣଙ୍କର କେବେ ପେଲେଟ୍ ଦରକାର ତ ତାକୁ ଡାକିବେ, ଡ୍ରାଇଭର ଦରକାର ହେଲେ ଡାକିବେନି।
ଡ୍ରାଇଭର ମୁଁ।
ପେଲେଟ୍ର ଚାର୍ଜେସ୍ ହେଲା 90,000 per 1 kilometre.
Per hour.
Per hour. ତ ଏଇଠି ଧାନ ଫାନ ଶୁଖେଇଛନ୍ତି ଆମ ଲୋକମାନେ। ଏଇଟା ବହୁତ ଦିନ ପରେ ଦେଖିବାକୁ ମିଳୁଛି ସବୁ। ଆଗରୁ ଏଗୁଡ଼ା ଘର ଗାଁ ଗାଁରେ ହେଉଥିଲା। ଟୋଟୋ ବି ଦେଖନ୍ତୁ, ଟୋଟୋ ଅଛି ଏପଟେ। ଟୋଟୋର ସୁବିଧା ଅଛି, ଆପଣମାନେ ଓହ୍ଲେଇକି ବସଷ୍ଟାଣ୍ଡରୁ ଆସିପାରିବେ ଟୋଟୋ ଦେଇ। ତ ଏପଟେ ସବୁ ଚିଙ୍ଗୁଡ଼ି ପାଇଁ ଲାଗିଛି ଝିଲ୍। ସେପଟେ ଅଛି କେନାଲଟା।
ଧରିବି ସେଟା।
ଟାଇଡ୍ ଆସିଲେ ଏଠି ପାଣି ବଢ଼େ, ତାହେଲେ ଡଙ୍ଗା ନେଇକି ସେମାନେ ଯାଆନ୍ତି ବୁଲିବାକୁ। ଦେଖେଇବୁ, ଦେଖେଇବୁ, ସାଇଡ଼ରେ ଦେଖେଇବୁ। ପିଲାମାନେ ଆମର ପୁରା ମସ୍ତି କରୁଛନ୍ତି।
ତତେ ଦେବି।
ଭାଇ, ଚନ୍ଦନେଶ୍ୱର ରାସ୍ତା ଏଇଟା ଟି।
ହଁ, ହଉ, ଏଇଟା ଦେଖନ୍ତୁ ସମୁଦ୍ର। ସେଇଟା ବା ଏଇ ଦେଖ ସମୁଦ୍ର।
ଏଇଟା ପଡ଼ିଥିଲା ପଛରେ।
ପୁରା ବୋବାଲ ଏରିଆ ସାଙ୍ଗମାନେ, ଆପଣମାନେ ଯେଉଁ ଆସିବେ ମସ୍ତ ଲାଗିବ ଦେଖିବାକୁ।
ମୁଁ ସେ ଏପଟେ ନେଇକି ଆସିଲି କାହିଁ ବୁଝିପାରିଲନି?
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଚନ୍ଦନେଶ୍ୱର। ଏଇ ହେଲା ମନ୍ଦିର। ବଡ଼ ମନ୍ଦିରଟେ, ଦୁଇଟା ଗେଟ୍ ଅଛି ଏଣ୍ଟ୍ରି ପାଇଁ।
I think I have came here. ଲାଗୁଛି ମୁଁ ଆସିଛି।
ସୁଇଚ କହୁଛନ୍ତି ମୁଁ ଆସିଛି ବୋଧେ, ତାଙ୍କର କିନ୍ତୁ ମନେ ନାହିଁ ସେପଟେ। ତ ଏଇଠି ପାର୍କିଂ ଅଛି। ପାର୍କିଂର ପ୍ରାଇସ୍ ହେଲା ଟୁ ହ୍ୱିଲର୍ 10 ଟଙ୍କା, Like three wheelers ₹20 and ଚାରି ଚକିଆ ଆଉ ଆଠ ଚକିଆ ହେଲା 50 ଟଙ୍କା। ଭାଇ ଭାଉଜ ଏଠି ମୋବାଇଲକୁ ଗୋବରରୁ ସଫା କରିବାରେ ଲାଗିଛନ୍ତି। ଏଇ ମୋ ଭାଇଟା ବେତାଳିଆ, ସବୁବେଳେ ପକେଇଲା ସେ ମୋବାଇଲ ଗୋବର ଉପରେ।
କୋଉଠି ମୁଁ ପକେଇଲି? ହେ ପ୍ରଭୁ, ମାନେ ବାବା।
କିଏ ପକେଇଲା? ରେୟାଂଶ ଦ ଲିଟିଲ ବ୍ଲଗର ପକେଇଦେଲେ। ଓ ମାଇ ଗଡ୍ସ।
ତ ସାଙ୍ଗମାନେ, ଏବେ ଆମେମାନେ ପହଞ୍ଚିଯାଇଛୁ ଚନ୍ଦନେଶ୍ୱର ମନ୍ଦିରରେ। ଅଲରେଡ଼ି ଏତେ ଭିଡ଼ ଏଇଠି ଅଛି, ବଟ୍ ଯାହା ବି ହଉ, ଆମେମାନେ ସବୁ ମନ୍ଦିର ଯାକ କ୍ଲୋଜ୍ କରିସାରିଲା ପରେ କାମ, ତାପରେ ଆମେ ଦୀଘା ଯିବୁ। ତ ଏବେ ଯିବା ମନ୍ଦିର ଭିତରକୁ, ଦେଖିବା କେତେ ସମୟ ପର୍ଯ୍ୟନ୍ତ ମୋବାଇଲ ଆଲାଉଡ଼ ରହିବ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ନିଶ୍ଚୟ ସବୁ ଦର୍ଶନ କରିବୁ।
ତଳିଆ ଭଣଜା ୱାନ୍ ପିସ୍ ଭାଇ।
କାହା ପୁଅ ଜାଣିପାରୁନି।
ବୁଝିଲ?
ତ ଆପଣମାନେ ଏମିତି ପୁରା ମଝିରେ ଗଳିକି ଯିବେ।
ନା, କିଛି କହିବାର ନାହିଁ।
ଜୟ ଜଗନ୍ନାଥ। ଯେତେବେଳେ ଗୋଟେ ମାନେ ଆର ସାଇଡ଼୍ରେ ପଳେଇ ଆସିଥିଲୁ। ତ ଏଇଟା ହେଲା ତାଙ୍କର ମେନ୍ ସିଂହଦ୍ୱାର ଯେଉଁଟା। ସବୁ ଆମେ ପୁଣି ରିଟର୍ନ ଆସିଲୁ। ସିଂହଦ୍ୱାରରେ ଏପଟେ ପ୍ରବେଶ କରିବୁ। ଏଇଟା ଆପଣ ଗୋଡ଼ ହାତ ଧୋଇପାରିବେ। ଆଉ ଏଇଟା ହେଲା ମନ୍ଦିର। ତ ଏଇଟା ହେଲା ସିଂହଦ୍ୱାର। ଭାଇ, ଭାଉଜ, ଭଉଣୀ, ଭଣଜା, ଛୁଆ ସବୁ ଚାଲିଛନ୍ତି। ଏଇଠି ଗୋଟେ ପାଣି ଜାଗା ଅଛି, ପୋଖରୀ ଅଛି।
ଟିକେ ଉଡଉଛି ତାର ଗୋଡ଼।
ଏ ବାବା, ଧରିବନି।
ତ ଏଇଟା ହେଲା ନନ୍ଦୀ ମନ୍ଦିର, ନାଇଁ, ଶିବ ମନ୍ଦିର। ସେ ନନ୍ଦୀ ଅଛନ୍ତି। ତାଲ ଗେଟ୍ ପଡ଼ିଛି, ପହଡ଼ ପଡ଼ିଛି, ମାନେ ଦେଖନ୍ତୁ ବନ୍ଦ ଅଛି। ତ ଏଇଟା ହେଲା ଠାକୁରଙ୍କର ସ୍ଥାନ। ତ ଏଇଟା ଗୋଟେ ଭଲ ଭ୍ୟୁ ଅଛି। ଦେଖନ୍ତୁ, ପୋଖରୀଟାକୁ ବି ଲୋକମାନେ ଖରାପ କରିସାରିଲେଣି। ଏପଟେ ଘାଟ ଗୁଡ଼ା ବସିକି ମାଗୁଛନ୍ତି।